ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଜଳେଶ୍ୱର ପୌର ପରିଷଦ। ଓଡ଼ିଶାର ସର୍ବପୁରାତନ ସହର ମଧ୍ୟରେ ଅନ୍ୟତମ ସହର ହେଉଛି ଜଳେଶ୍ୱର ସହର। ଦିନକୁ ଦିନ ବଢ଼ୁଛି ଜନସଂଖ୍ୟା, ସେହି ତୁଳନାରେ ମଧ୍ୟ ବଢ଼ୁଛି ସହରର ଆକାର। ହେଲେ ଆବଶ୍ୟକତା ଅନୁସାରେ ବଢ଼ୁନାହିଁ ସହରର ରୂପରେଖ। ପୁରୁଣା ସହର ଓ ଅଣଓସାରିଆ ରାସ୍ତାଘାଟ ଭିତରେ ହଜିଯାଇଛି ବିକାଶ ଏବଂ ସୁଧୁରୁନି ଲୋକମାନଙ୍କ ମୌଳିକ ସମସ୍ୟା। ବିଗତ ବର୍ଷମାନଙ୍କରେ ଜଳେଶ୍ୱର ପୌର ପରିଷଦ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ଶିକ୍ଷା, ସଂସ୍କୃତି ଓ ପର୍ଯ୍ୟଟନ ସହର ହେଉଛି ଜଳେଶ୍ୱର ସହର। ଅନ୍ୟ ଅର୍ଥରେ ଏହାକୁ ଧାନ, ପାନ ଓ ମୀନର ସହର ମଧ୍ୟ କୁହାଯାଇଥାଏ। ଭାଇଚାରା, ପରମ୍ପରା ଆଉ ଇତିହାସର ସହର ହେଉଛି ଜଳେଶ୍ୱର ସହର। ସୁବର୍ଣ୍ଣରେଖା ନଦୀକୂଳରେ ଗଢ଼ି ଉଠିଥିଲା ଓଡ଼ିଶାର ସର୍ବପୁରାତନ ଐତିହାସିକ ଜଳେଶ୍ୱର ସହର। ଏଠାରେ ଲୋକମାନେ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ସହରକୁ ଲାଗି ରହିଛି ହଜାର ହଜାର ହେକ୍ଟର ଧାନ କ୍ଷେତ। ସୁବର୍ଣ୍ଣରେଖା ନଦୀରୁ ଧାନ କ୍ଷେତଗୁଡ଼ିକୁ ଜଳସେଚନ ବ୍ୟବସ୍ଥା ଥିବାରୁ ଏଠାକାର ଲୋକମାନେ କୃଷି କାର୍ଯ୍ୟ କରିଥାନ୍ତି। ଏହି ଅଞ୍ଚଳର ପାନର ସମଗ୍ର ଭାରତରେ ସ୍ୱତନ୍ତ୍ର ସ୍ଥାନ ରହିଛି। ପାନ ଚାଷ କରି ଏଠାକାର ଅଧିକାଂଶ ଚାଷୀ ନିଜର ଗୁଜୁରାଣ ମେଣ୍ଟାଇବା ସହ ପ୍ରତିଷ୍ଠିତ ମଧ୍ୟ ହୋଇପାରିଛନ୍ତି। ଏଠାକାର ଲୋକମାନେ ମତ୍ସ୍ୟ ଚାଷ କରି ନିଜର ଜୀବିକା ନିର୍ବାହ କରିବା ସହ ଉତ୍ପାଦିତ ମତ୍ସ୍ୟକୁ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ କରିଥାନ୍ତି।
ଜଳେଶ୍ୱର କହିଲେ କବି ଦୀନକୃଷ୍ଣଙ୍କ ନାମ ଆଗକୁ ଆସିଥାଏ। ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ରଚିତ ବହୁ କାବ୍ୟ କବିତା ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ସହିତ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା।
ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମଣି ତୁଣିଆ ଗାଁରେ କବି ଦୀନକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଦ୍ୱାରା ରଚିତ ହଜାର ହଜାର ଓଡ଼ିଆ କାବ୍ୟ କବିତା ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ସହ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଜଳେଶ୍ୱର ସହର ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟର ସୀମାନ୍ତବର୍ତ୍ତୀ ସହର। ଏଠାକାର ଲୋକମାନଙ୍କର ଚାଲିଚଳଣି, ବେଶଭୂଷା, ସଂସ୍କୃତି ଏବଂ ପରମ୍ପରାରେ ବଙ୍ଗୀୟ ଛାପ ଦେଖିବାକୁ ମିଳିଥାଏ।
ଶିକ୍ଷା, ସଂସ୍କୃତି ଓ ପର୍ଯ୍ୟଟନର ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାର ସୀମାନ୍ତରେ ରହିଛି ସର୍ବପୁରାତନ ଜଳେଶ୍ୱର ସହର। 17ଟି ୱାର୍ଡ଼ ଏବଂ ଜଳେଶ୍ୱର ସହରକୁ ନେଇ ଗଠିତ ଜଳେଶ୍ୱର ମ୍ୟୁନିସିପାଲିଟି।
1964 ମସିହାରେ ଜନ୍ମ ନେଇଥିଲା ଜଳେଶ୍ୱର ବିଜ୍ଞାପିତ କ୍ଷେତ୍ର ପରିଷଦ। ସହରବାସୀଙ୍କ ବହୁ ଦାବି ପରେ ଜାନୁଆରୀ 2014 ମସିହାରେ ଏହା ପୌର ପରିଷଦର ମାନ୍ୟତା ପାଇଲା। 2011 ଜନଗଣନା ଅନୁସାରେ ସହରର ଜନସଂଖ୍ୟା 25,747। ମୋଟାମୋଟି ଭାବରେ ଆଜିକୁ 55 ବର୍ଷ ଧରି ସ୍ୱାୟତ୍ତ ଶାସନରେ ଶାସିତ ହେଉଛନ୍ତି ସହରବାସୀ। ସହରରେ ଅଛନ୍ତି ମୋଟ 17ଟି ୱାର୍ଡର ବାସିନ୍ଦା। ଅଧିକାଂଶ ୱାର୍ଡରେ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ, କଂକ୍ରିଟ ରାସ୍ତା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଆଦି ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଲୋକମାନଙ୍କର ବହୁ ଦାବି ପରେ ଏହା 1/1/2014 ମସିହାରେ ଏହା ପୌର ପରିଷଦ ଭାବରେ ମାନ୍ୟତା ପାଇଲା। କିନ୍ତୁ ପୌର ପରିଷଦ ଭାବରେ ମାନ୍ୟତା ପାଇଲା ପରେ ଯେଭଳି ଭାବରେ ଉନ୍ନତି ପରିଲକ୍ଷିତ ହେବା କଥା, ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି।
1999 ମସିହାରେ ନିର୍ମିତ ହୋଇଥିବା ଟାଉନ୍ ହଲ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଫଳରେ ସହରର ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ହୋଟେଲ ଓ କଲ୍ୟାଣ ମଣ୍ଡପ ଉପରେ ନିର୍ଭର କରୁଛନ୍ତି। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରହିଛି ଏକମାତ୍ର ଗୋପୀ କିଷାନ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଓଡ଼ିଶାର ସୀମାନ୍ତ ଏବଂ 60 ନମ୍ବର ଜାତୀୟ ରାଜପଥକୁ ଲାଗି ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ରହିଥିବାରୁ ପ୍ରତିଦିନ 300ରୁ 350 ଜଣ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଏହି ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀ ନଥିବାରୁ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ଯିବାକୁ ପଡୁଛି। ଫଳରେ ହଇରାଣ ହେଉଛନ୍ତି ରୋଗୀ। ସହରକୁ ଲାଗି ରହିଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ବର୍ଷସାରା ଏହି ନଦୀର ପାଣିକୁ କୃଷି କାର୍ଯ୍ୟରେ ବ୍ୟବହାର କରିଥାନ୍ତି ଏଠାକାର ଲୋକେ। ନଦୀରେ ବନ୍ୟା ଆସିଲେ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରୁହନ୍ତି।
ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। ବିକାଶ କେବେ ଅଟକି ନାହିଁ କିମ୍ବା ଗଣତନ୍ତ୍ର ରାଷ୍ଟ୍ରରେ ବିକାଶକୁ କେହି ପ୍ରତିରୋଧ କରିପାରିବେ ନାହିଁ।
କିନ୍ତୁ ବେଳେବେଳେ ବିକାଶର ବେଗରେ ମନ୍ଥରତା ଦେଖାଯାଏ। ଜଳେଶ୍ୱରରେ କ'ଣ ହେଇଛି ବିକାଶ ଆଉ କ'ଣ ରହିଛି ଆବଶ୍ୟକତା, ଆସନ୍ତୁ ପଚାରି ବୁଝିବା ଜଳେଶ୍ୱରବାସୀଙ୍କୁ।
ଲୋକମାନଙ୍କର ଯେଉଁ ଦୈନନ୍ଦିନ ଯେଉଁ ମ୍ୟୁନିସିପାଲିଟିରେ ଯାହା ସବୁ ଆବଶ୍ୟକତା ଅଛି, ସେଗୁଡ଼ା ସବୁ ଆଜି ପର୍ଯ୍ୟନ୍ତ ହେଇପାରିନି। ବର୍ତ୍ତମାନ ଏଇଟା ଏନ୍ଏସିରୁ ମ୍ୟୁନିସିପାଲିଟି ସିନା ହେଲା, କିନ୍ତୁ ମ୍ୟୁନିସିପାଲିଟି ବର୍ତ୍ତମାନ 17ଟା ୱାର୍ଡ଼, ଏ 17ଟା ୱାର୍ଡ଼ରେ ଗାଁ ଠାରୁ ବି ହୀନ। ବର୍ତ୍ତମାନ ଗୋଟେ ଗୋଟେ ୱାର୍ଡ଼କୁ ଯିବେ, ପାଖାପାଖି 3 ଫୁଟ 4 ଫୁଟ ରାସ୍ତା ଉପରେ ପାଣି ଛିଡ଼ା ହେଇଛି ଏବଂ ରାସ୍ତାର ମଧ୍ୟ ଏତେ କାଦୁଅ ଯେ ଚାଲିକି ଯିବା ଭଳିଆ ମଧ୍ୟ ସମ୍ଭବ ହେଇପାରୁନି।
ଜଳେଶ୍ୱର ଅଗ୍ରଣୀ ସହର ଯାଉଛି ଏବଂ ବହୁତ ଉନ୍ନତି ହେଇଛି, କିଛି ମଧ୍ୟ ବହୁତ ବାକି ଅଛି। ବାକି ଭିତରେ ରହୁଛି ରାସ୍ତାଘାଟ, ପାଣି ନିଷ୍କାସନ। ରାସ୍ତା ବୋଲେ ଗୋଟେ ମଣିପଟଣା ଛୋଟ ଗାଁ ଅଛି, 1964 ମସିହାରୁ ସେଟା ମ୍ୟୁନିସିପାଲିଟି ଅଣ୍ଡର ଅଛି ଏବଂ ସେ ଏପର୍ଯ୍ୟନ୍ତ ରାସ୍ତା କିଛି ନାହିଁ। ରେଲୱେ ଷ୍ଟେସନ ଉନ୍ନତି, ରାସ୍ତା ଯେଉଁ ଅଣସର ହେଇଛି, ମୁଖ୍ୟ ରାସ୍ତାର ରେଲୱେ ଷ୍ଟେସନ ଫାଟକ ରାସ୍ତାଟା, ସେଟା ଚଉଡ଼ା କରାଯାଉ ଏବଂ ଟୁ we ରାସ୍ତାଟା କରାଯାଉ। ଇତିମଧ୍ୟରେ ସେଟା ବାକି ଅଛି। ତା ଛଡ଼ା ଆମ ଜଳେଶ୍ୱର ସେଣ୍ଟ୍ରାଲ ସ୍କୁଲ ଗୋଟେ ମୁଁ ଦାବି କରିଥିଲି 2015 ମସିହାରେ, ତାକୁ ମଧ୍ୟ ସେଣ୍ଟ୍ରାଲ ସ୍କୁଲ ଆବଶ୍ୟକତା ମଧ୍ୟ ରହିଛି।
ଜଳେଶ୍ୱରରେ ଗୋଟେ ଟାଉନ୍ ହଲ୍ ଯଦି ବି କିଛି ଦିନ ଚାଲିଥିଲା, ବନ୍ଦ ହେଇକି ଦୀର୍ଘ ଦିନରୁ ପଡ଼ିଅଛି, ତାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆଉ ବେଙ୍ଗ ମତି ଦେଲେ ପାଣି ଭଳିଆ ଏଠି ବର୍ଷା ଟିକେ ହେଇଗଲେ ପ୍ରାୟ ଗ୍ରାମାଞ୍ଚଳ ଠାରୁ ବଜାର ହାଟ ସବୁ ପାଣି ଜମିକି ରହୁଛି, ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଆଉ ତାପରେ ହେଲା ପିଇବା ପାଣିର ବି ଯେଉଁ ସରକାର ନିୟମ ଥିଲେ ବି ସଫିସିଏଣ୍ଟ ସବୁ ଜାଗାରେ ଯୋଗାଇ ଦିଆ ସମ୍ଭବ ହେଉନି। ଆଉ ଯେଉଁ ରାସ୍ତାଘାଟ ଅଳିଆ ଆବର୍ଜନା ହେଇକି ପଡ଼ିଯାଉଛି, ସିଏ ବି ଠିକ୍ ସମୟରେ ସଫା ହେଉନି, ବହୁତ ଡେରି ହେଉଛି।
ମ୍ୟୁନିସିପାଲିଟିରେ ଡ୍ରେନେଜ୍ ସିଷ୍ଟମ୍ ମାଷ୍ଟର ପ୍ଲାନ୍ ହେବା କଥା। ଗୋଟେ ମାଷ୍ଟର ପ୍ଲାନ୍ ହେଇ ଡ୍ରେନେଜ୍ ସିଷ୍ଟମ୍ ଉପରେ ଆଗେ ମୁଖ୍ୟ କଥା, କାରଣ ସମସ୍ତ ଏଠି ଯେଉଁ ବିଲ ଜମି ଗୁଡ଼ିକ ବର୍ତ୍ତମାନ ଘର ଡିହ କରିନେଉଛନ୍ତି, କିନ୍ତୁ ଉପଯୁକ୍ତ ଭାବରେ ସେଥିରେ ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ପ୍ରତି ଜାଗାରେ ଜଣ ୱାଟର ଲଗିଂର ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଦୂର କରିବାଟା ଗୋଟେ ମୁଖ୍ୟ ରହିବା ଦରକାର। ଇଲେକ୍ଟ୍ରିଫିକେସନରେ ଯଦି ବା ମୁଖ୍ୟ ଇଏ ଗୁଡ଼ାରେ ଉନ୍ନତି ହେଇଛି, କିନ୍ତୁ ତା ଉପରେ ଆହୁରି ଅଧିକ କାର୍ଯ୍ୟକ୍ରମ କରିବାର ଅଛି। ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରାୟତଃ ବହୁତ ପଛରେ ଆମେ ଅଛୁ। ମ୍ୟୁନିସିପାଲିଟି ସ୍ତରରେ ଯଦି ବା ସେଇଟା ଇଏ ନୁହେଁ, କିନ୍ତୁ ମ୍ୟୁନିସିପାଲିଟି ମଧ୍ୟ ୟାର ଦିଗ ପ୍ରତି ଯତ୍ନବାନ ହେବା କଥା। ରାସ୍ତା ମଧ୍ୟ ଅନେକ ଜାଗାରେ ହେଇ ଥିଲେ ମଧ୍ୟ ସେ ରାସ୍ତା ସବୁ ଡ୍ରେନେଜ୍ ନଥିବାରୁ ବର୍ତ୍ତମାନ ସେ ରାସ୍ତା ସବୁ ନଷ୍ଟ ହେବା ପାଇଁ ଯାଉଛି।
ଏଠି ମେନଲି ଜଳେଶ୍ୱର ମ୍ୟୁନିସିପାଲିଟି ପାଇଁ ପ୍ରଥମ କାମ ହେଲା ଡ୍ରେନେଜ୍, ଦୁଇ ରହୁଛି କ'ଣ ରାସ୍ତାଘାଟର ମାନେ ମରାମତି, ତିନି ଇଲେକ୍ଟ୍ରିସିଟି, ଟାଉନ୍ ହଲ୍, ତାପରେ ହେଉଛି ଯେଉଁ ଗୋଟେ ଡେଲି ମାର୍କେଟ, ତା ବସ୍ ଷ୍ଟାଣ୍ଡ, ଏହା ପ୍ରମୁଖ। ଏଗୁଡ଼ାକ ନିହାତି ଆବଶ୍ୟକ ରହୁଛି ଗୋଟେ ଟାଉନ୍ ପାଇଁ।
ଜଳେଶ୍ୱର ସହରରେ ଏକ ପୁରୁଣା ଟାଉନ୍ ହଲ୍ ଥିଲା, ସେ ଟାଉନ୍ ହଲ୍କୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ସେ ଟାଉନ୍ ହଲ୍ ପରିବର୍ତ୍ତେ ଏକ ନୂତନ ଟାଉନ୍ ହଲ୍ ନିହାତି ହେବାର ଆବଶ୍ୟକତା ରହିଛି, ଯାହାକି କୌଣସି ସଭା ସମିତି, ମିଟିଂ କୌଣସି କିଛି ହେଇପାରୁନାହିଁ। ଦ୍ୱିତୀୟ କଥା, ଗୋଟେ କଲ୍ୟାଣ ମଣ୍ଡପ, ସରକାରୀ କଲ୍ୟାଣ ମଣ୍ଡପ ଆବଶ୍ୟକତା ରହିଛି। ଯେଉଁ କଲ୍ୟାଣ ମଣ୍ଡପ ଅଛି, ବେସରକାରୀ ଅଛି, ବହୁ ଚଢ଼ା ଦରରେ ସେଠି ଚାଲିଛି, କିନ୍ତୁ ସରକାରୀ ହେଲେ ବହୁତ କମ୍ ପଇସାରେ ସେ ଜିନିଷଟି ମିଳିପାରିବ। ଦ୍ୱିତୀୟତଃ, ସୁବର୍ଣ୍ଣ ଜଳେଶ୍ୱର ସହରର ସନ୍ନିକଟରେ ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀ କୂଳରେ ବହୁତ ୱାର୍ଡ଼ବାସୀମାନେ ଆତଙ୍କିତ ଅବସ୍ଥାରେ, ବନ୍ୟା ଆସିଲେ ପାଣି ନିଷ୍କାସନରେ ବାଧାପ୍ରାପ୍ତ ସୃଷ୍ଟି ହୁଏ। କିନ୍ତୁ ସୁବର୍ଣ୍ଣରେଖା ନଦୀ କୂଳ ବନ୍ଧଟି ଆପଣଙ୍କର ଲଖନନାଥ ପଞ୍ଚାୟତ ବୈରାଟାଡ଼ି ପାଖରୁ ଆପଣଙ୍କର ଜଳେଶ୍ୱର ସହରର 7 number ward, 3 number ward, 4 number ward, 1 number ward ଏବଂ ରାଜପୁର ପଞ୍ଚାୟତ ଦେଇ ଆପଣଙ୍କର ଚାଲନ୍ତିକୁ ଏକ ସୁବର୍ଣ୍ଣରେଖା ନଦୀ ଉପରେ ଏକ ରିଙ୍ଗ ରୋଡ଼ ହେବାର ନିହାତି ଆବଶ୍ୟକତା ରହିଛି। ଯେଉଁ ରିଙ୍ଗ ରୋଡ଼ ନିର୍ମାଣ ହେଲେ ତା ମଧ୍ୟ ଜଳେଶ୍ୱର ସହରକୁ ରକ୍ଷା କରିପାରିବ ସୁବର୍ଣ୍ଣରେଖା ବନ୍ୟା ଦାଉରୁ।
ଜଳେଶ୍ୱର ମୁଖ୍ୟତଃ ଗୋଟେ ବସଷ୍ଟାଣ୍ଡ ନାହିଁ ଯେଉଁଠିକି ବସ୍ ଛିଡ଼ା ହେବ, ଗୋଟେ ଡେଲି ମାର୍କେଟ ନାହିଁ, ସେ RMC ଅଧୀନରେ ରହି କାର୍ଯ୍ୟ କରୁଛୁ। ଆଉ ଯାତାୟାତର ଯେଉଁ ରାସ୍ତା ପ୍ରତିବର୍ଷ ଭଙ୍ଗା ହେଉଛି ମ୍ୟୁନିସିପାଲିଟି ତରଫରୁ, କିନ୍ତୁ ତା'ର ଉନ୍ନତି କେବେ ହୁଏନି। ଡ୍ରେନେଜ୍ ସିଷ୍ଟମ୍ ତ ଆଦୌ ନାହିଁ, ଯାହାଫଳରେ ଏ ବର୍ଷ ଦେଖିବାକୁ ମିଳିଛି ଯେ ଘରେ ଘରେ ସବୁ ପାଣି ପଶିଛି। ତେଣୁ ବର୍ତ୍ତମାନ ପାଇଁ ଏଠି ପ୍ରଶାସନ ତରଫରୁ ଏହା ଉପରେ ପଦକ୍ଷେପ ନେବା ନିହାତି ଦରକାର ହୋଇପଡ଼ିଛି ଏବଂ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଆଉ ସ୍ୱଚ୍ଛ ଭାରତ ସେମିତି ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଛି, ଡମ୍ପିଂ ୱାର୍ଡ଼ ଗୋଟେ ନାହିଁ। ଆଉ ମାର୍କେଟ ଯେଉଁ ଡେଲି ମାର୍କେଟ ବା ସହର ଯେଉଁ ସଫେଇ କାର୍ଯ୍ୟକ୍ରମ ଯେଉଁ ଦିଆଯାଉଛି, ସେ ବି ଠିକ୍ ରକମ ହୋଇପାରୁନି।
ଆଉ କାଁ ଭାଁ ଟିକେ ଟିକେ ହେଉଛି, ନହେଲେ ଅଳିଆ ଆବର୍ଜନା ଚାରିଆଡ଼େ ପଡ଼ି ରହିଛି।
ଗାଁ ଗହଳିରେ ବର୍ତ୍ତମାନ ଯେଉଁ ରେଟ୍ରେ PMGS road ହେଲା ପରେ ଯେ ପ୍ରକାର ଡେଭଲପମେଣ୍ଟ ହେଇଛି, ଜଳେଶ୍ୱର ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଯେଉଁ ଗଳି ଅଛି ବା ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ। ସେ ରାସ୍ତାରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି। ଜଳେଶ୍ୱରରେ ଯେଉଁ ଆମର ସ୍ୱଚ୍ଛ ଅଭିଯାନରେ ଚାଲିଛି, ସେ ନାମକୁ ମାତ୍ର ଗୋଟେ ଫାର୍ସ ମାତ୍ର। ଆପଣଙ୍କ ଯଦି ଗାଁ ଗହଳି ଆମର ଯେଉଁଠି ଯଦି ପ୍ରତ୍ୟେକ ୱାର୍ଡ଼କୁ ଯିବେ, ସବୁଆଡ଼େ ଅଳି ଆବର୍ଜନା ପୁରା ଭରପୁର ହେଇକି ରହିଛି। ଆପଣଙ୍କର ଲୋକମାନେ ଡ୍ରେନ୍ ଉପରକୁ ତାଙ୍କର ୱେଷ୍ଟେଜ୍ ପାଣି ଛାଡ଼ୁଛନ୍ତି, ଆମର ମେନ୍ ରୋଡ଼ ଉପରକୁ ୱେଷ୍ଟେଜ୍ ପାଣି ଛାଡ଼ୁଛନ୍ତି। ଡ୍ରେନ୍ର ବ୍ୟବସ୍ଥା ଜଳେଶ୍ୱରରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଜଳେଶ୍ୱର ମ୍ୟୁନିସିପାଲିଟିରେ ଗୋଟେ ଟାଉନ୍ ହଲ୍ ନାହିଁ। ଜଳେଶ୍ୱରରେ ସାଧାରଣ ଲୋକମାନେ ଗୋଟେ ମିଟିଂ କରିବା ପାଇଁ ଗୋଟେ କନଫରେନ୍ସ ହଲ୍ ନାହିଁ। ଜଳେଶ୍ୱରରେ ବିଗତ ଦିନରେ ଯେଉଁ ମିନି ଷ୍ଟାଡ଼ିୟମ୍ ତିଆରି ହେଇଥିଲା, ସେ ମିନି ଷ୍ଟାଡ଼ିୟମ୍ ଆଜି 10 7 ବର୍ଷ ଅତିବାହିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ସେ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ସେ ଷ୍ଟାଡ଼ିୟମ୍ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ।
ଜଳେଶ୍ୱର ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଜଳେଶ୍ୱର ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି, କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ସହରର ମଧ୍ୟଭାଗରେ ରହିଛି ରେଳ ଷ୍ଟେସନ। ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ସୁବିଧା ହୋଇଥାଏ। ସହରରେ ରହିଛି ମା ଦକ୍ଷିଣକାଳୀ ମନ୍ଦିର। ତା ସହ ଅନତି ଦୂରରେ ରହିଛି ବହୁ ପୁରାତନ ଲକ୍ଷ୍ମଣନାଥ ମହାଶୟଙ୍କ ଗଡ଼। ଏହି ଗଡ଼ରେ ଦୀର୍ଘ 512 ବର୍ଷ ଧରି ନିଆରା ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ପଶୁବଳି ଉପରେ କଟକଣା ଲାଗିଥିବାରୁ ମାଙ୍କ ସମ୍ମୁଖରେ କଖାରୁ, ଆଖୁ ଆଦି ବଳି ଦିଆଯାଉଛି। କିମ୍ବଦନ୍ତୀ ଅନୁସାରେ ଏଠାକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାତ୍ର 4 ଦିନ ପାଇଁ ସମସ୍ତ ଭକ୍ତଙ୍କ ଦର୍ଶନ ପାଇଁ ଏହି ଗଡ଼କୁ ଖୋଲା ରଖାଯାଏ। ଦୁର୍ଗାପୂଜା ଦେଖିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଜମେ। ସହରଠାରୁ ଅଳ୍ପ ଦୂରରେ ରହିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଐତିହାସିକ ରାଇବଣିଆ ଦୁର୍ଗ, ଯାହାକୁ ମତ୍ସ୍ୟଦେଶ ବୋଲି କୁହାଯାଉଥିଲା। ଏହା ଥିଲା ପୂର୍ବ ଭାରତର ସର୍ବବୃହତ ଦୁର୍ଗ। ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନସ୍ତୂପରେ ପରିଣତ ହୋଇଛି। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ଦୁର୍ଗ ଉତ୍ତର ସୀମାନ୍ତରୁ ଆଫଗାନ ଶାସକମାନଙ୍କ ଆକ୍ରମଣକୁ ପ୍ରତିହତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅବହେଳିତ ହୋଇ ପଡ଼ିରହିଥିବା ଏହି ଐତିହାସିକ ଦୁର୍ଗର ରକ୍ଷଣାବେକ୍ଷଣ କରାଗଲେ ଏହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି।
ଆମ ରାଇବଣିଆ ପର୍ଯ୍ୟଟନ ସ୍ଥଳୀ ବାବଦରେ 2009ରୁ 2014 ଆମେ ମଧ୍ୟ ସେଠି କିଛି ପଇସା ଖର୍ଚ୍ଚ କରିଛୁ, ତାକୁ ଯୋଜନା ବି କରିଥିଲୁ। କିନ୍ତୁ ସେଠି ଟିକେ ସମସ୍ୟା ହେଉଛି, ଆମର ସେ ଯେଉଁ ଲ୍ୟାଣ୍ଡ ପାର୍ଟିକୁଲାର୍ସ ବାବଦରେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ରାଜ୍ୟ ସରକାର ଖାଲି ସେଇଠି ନୁହେଁ, ଆଜି ଆପଣ ଦେଖନ୍ତୁ ଯେଉଁ ଫ୍ଲାଏଓଭର ବ୍ରିଜ୍ ହେଉଛି ନୂଆ ବଜାର ପାଖରେ, ସେଠି ଆମର ସେକ୍ସରୀ ପାଖରେ ଏ ଯେଉଁଗୁଡ଼ା ହେଉଛି, ସେଗୁଡ଼ାକ ଦୀର୍ଘ ଦିନ ଧରି ରାଜ୍ୟ ସରକାର ତାକୁ ଠିକ୍ ଭାବରେ ତାଙ୍କର ଯେଉଁ ଦାୟିତ୍ୱଟାକୁ ସେ ନ କରିବା ଫଳରେ ଇଏ 2013ରୁ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ହେଉନଥିଲା। ଏବେ ଯଦି ବି କାମ ହେଉଛି, ଆମର ଜଳେଶ୍ୱରବାସୀ ସମସ୍ତଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ବହୁ କଷ୍ଟ ପରେ ଯେଉଁ କାମ ଆସିଛି ସେ କାମ ଠିକ୍ ଭାବରେ ମଧ୍ୟ ହେଉନାହିଁ।
12 ମାସରେ 13 ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି ଜଳେଶ୍ୱରବାସୀ। ସହରରେ ସର୍ବଧର୍ମ ସମନ୍ୱୟ, ଭାଇଚାରା ଏବଂ ସଦ୍ଭାବନା ନେଇ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଜଳେଶ୍ୱରରେ ଭାଇଚାରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଆୟୋଜନ ହୋଇଥାଏ ଜଳେଶ୍ୱର ମହୋତ୍ସବ ଓ ସୀମାନ୍ତ ମହୋତ୍ସବ। ଜଳେଶ୍ୱରର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ସାମିଲ ହୋଇ ଭାଇଚାରାର ପରାକାଷ୍ଠା ଦେଖାଇଥାନ୍ତି। ଐତିହାସିକ ସହର ଜଳେଶ୍ୱର ବିକାଶ ଦିଗରେ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ଜନପ୍ରତିନିଧିମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପୂର୍ବତନ ବିଧାୟକ ଯେ କି ଜଳେଶ୍ୱର ପାଇଁ ଗୋଟେ ଟାଉନ୍ ହଲ୍ଟେ କରିଥିଲେ, 2008 ବନ୍ୟାରେ ସେ ଧ୍ୱସ୍ତବ୍ୟସ୍ତ ହୋଇଗଲା। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଟାଉନ୍ ହଲ୍ଟେ ତିଆରି ହୋଇପାରୁନାହିଁ, ଯେଟାକି ଆଜି ଦିନରେ ଗୋଟେ ସହରର ସମସ୍ତଙ୍କ ଗୋଟେ ମିନିମମ୍ ଜିନିଷ ଯେ ଗୋଟେ ଟାଉନ୍ ହଲ୍ଟି ଆବଶ୍ୟକ, ସର୍ବପ୍ରଥମେ ସେ ଜିନିଷଟି ହେଇପାରି ନାହିଁ। କାରଣ ଗୋଟେ ଛୋଟିଆ ସଭା ସମିତି କରିବା, ଆଜି ବି ହୁଏତ 300-400 ଲୋକ ବସି ଗୋଟେ ସଭା ସମିତି କଲା ଭଳିଆ ଜଳେଶ୍ୱରରେ କୌଣସି ସ୍ଥାନ ନାହିଁ। ତେଣୁ ଇଏ ସହରର, ଇଏ ମ୍ୟୁନିସିପାଲିଟିର ସବୁଠୁ କମଜୋରି ଏଟା ଯେ ଆଜି ପର୍ଯ୍ୟନ୍ତ ଏଇଟା ତିଆରି ହେଇପାରିନାହିଁ। ଅର୍ଥର ମଧ୍ୟ ଅଭାବ ରହିଛି। ଯେତେବେଳେ ମୁଁ ବି ଥିଲି ମଧ୍ୟ ଏ ଅର୍ଥ ପାଇଁ ବିଧାୟକ ସାଂସଦମାନଙ୍କ ପାଖକୁ ଯାଇଛି, ସେତେବେଳେ ମୋ ପାଖରେ ମୋ ଦଳର ବିଧାୟକ ନଥିଲେ, ସାଂସଦ ନଥିଲେ, ଯାହାଫଳରେ ସେତେବେଳେ ତାକୁ କାର୍ଯ୍ୟକାରୀ କରାଯାଇପାରି ନାହିଁ। ଏ ଜଳେଶ୍ୱର ପ୍ରଗତିରେ ଗୋଟେ ବାଧକ ଏହା ରହୁଛି, ସରକାର ଯେତେବେଳେ ରହୁଛନ୍ତି ସେତେବେଳେ ମ୍ୟୁନିସିପାଲିଟିରେ ରହୁଛି ବିରୋଧୀ, କେତେବେଳେ ମ୍ୟୁନିସିପାଲିଟି ରହୁଛି ତ ସରକାର ରହୁଛନ୍ତି ବିରୋଧୀରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କାର୍ଯ୍ୟ କରିବାର ଯେଉଁ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟ କରିବାର ସମସ୍ତଙ୍କର ଇଏ ସେଇ ଗଲେ କାର୍ଯ୍ୟ କରାଯାଇପାରିବ, ସେଇଥିରେ ଅଭାବ ରହୁଛି।
ଉନ୍ନତି ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଯେଉଁ ସ୍ପିଡ଼ ଆକାରରେ ହେବା କଥା ଡେଭଲପମେଣ୍ଟ, ଗୋଟେ ବୁଡ଼ାର ଗୋଟେ ସୀମାରେ ମ୍ୟୁନିସିପାଲିଟିଟା ସେଇ ଅନୁସାରେ ଡେଭଲପମେଣ୍ଟ କରାଯାଇ ନାହିଁ। ତାର କାରଣ କ'ଣ ନା, ମ୍ୟୁନିସିପାଲିଟି ବା NAC ତିଆରି ହେବା ପାଖରୁ ଆଜି ପର୍ଯ୍ୟନ୍ତ ବହୁଦିନ ଧରି କଂଗ୍ରେସର କ୍ଷମତାସୀନ ରହିଲା, ଭାରତୀୟ ଜନତା ପାର୍ଟିର କ୍ଷମତାସୀନ ରହିଲା, ବିଜୁ ଜନତା ଦଳ କେବଳ ଥରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମେଣ୍ଟ ସରକାର ବେଳେ ଥରେ ସୁଯୋଗ ପାଇଥିଲା, ଆଉ ବିଜୁ ଜନତା ଦଳ ସୁଯୋଗ ପାଇନାହିଁ। ତ ଆଜି ମ୍ୟୁନିସିପାଲିଟିରେ ଗୋଟେ ପ୍ରଥମ ପ୍ରାଥମିକତା ହେଉଛି ଯେ ଯେଉଁ ଜଳ ନିଷ୍କାସନ, ଯେଉଁ ଡ୍ରେନେଜ୍ ବ୍ୟବସ୍ଥାଟା, ସେଟା ଟିକେ ପ୍ଲାନିଂଲି ହେବା ଦରକାର। ଇଏ ହେଉଛି ପ୍ରଥମ ପ୍ରାଥମିକତା। ସରକାରୀ ଜାଗା ମ୍ୟୁନିସିପାଲିଟିରେ ସେଭଳି ସଫିସିଏଣ୍ଟ ନାହିଁ, ଯାହାଫଳରେ ଗୋଟେ ବସଷ୍ଟାଣ୍ଡ ଗୋଟେ ଠିକ୍ ଜାଗାରେ ନିର୍ମାଣ କରାଯାଇ ପାରିଲା ନାହିଁ। ଡେଲି ମାର୍କେଟଟାକୁ ମଧ୍ୟ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁଭଳି ଭାବରେ ଜଳ ବା ସନ୍ତସନ୍ତିଆ ହେଇ ଯେଉଁ ପ୍ରକାର ମାର୍କେଟିଂ ଡେଲି ଚାଲିଛି, ତାର ମଧ୍ୟ କିଛି ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଗୋଟେ ପାର୍କ ମଧ୍ୟ ସେଭଳିଆ ଜାଗା ନାହିଁ, ଗୋଟେ ପାର୍କ ମଧ୍ୟ କେଣେ ତିଆରି କରାଯାଇ ପାରିଲା ନାହିଁ ଭଲ ଭାବରେ।
ଜଳେଶ୍ୱର ସହରରେ ଥିବା ବିଭିନ୍ନ ସମସ୍ୟା ନେଇ ଆମେ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସହରର ଉନ୍ନତି ଓ ଅବ୍ୟବସ୍ଥା ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ହେଉଛି ପ୍ଲାନିଂର ପ୍ରୋବ୍ଲେମ୍ ରହିଛି, ଯେହେତୁ ଏଇଟା ପ୍ଲାନିଂ କରାଯାଇନି, ସହରଟାକୁ ପ୍ଲାନିଂ କରାଯାଇନି। ତେଣୁ ପ୍ଲାନିଂ ବିନା ପ୍ଲାନିଂରେ ବହୁତ ଘର ହେଇଛି, ଯେଉଁଟାକି ଡ୍ରେନେଜ୍ ପାଇଁ ଜାଗା ରଖାହେଇନି। ତେଣୁ ବର୍ତ୍ତମାନ ମୁଁ ଜଏନ୍ କଲା ପରେ ଗୋଟେ ସର୍ଭେ କରିକି ଟୋଟାଲ୍ ୱାର୍ଡ଼ ବର୍ତ୍ତମାନ ମୁଁ ତା ଉପରେ ଷ୍ଟେପ୍ ନେଉଛି। ଯେଉଁମାନେ ଅନଅଥରାଇଜ୍ ଘର କରିଛନ୍ତି ତାକୁ ଏନକ୍ରୋଚମେଣ୍ଟ ହଟେଇ ଡ୍ରେନେଜ୍ ସିଷ୍ଟମ୍ କରିବି। ତାପରେ ସରକାର ମଧ୍ୟ ଏବେ ଗୋଟେ ୱାର୍ଡ଼ ଲେବୁଲ୍ର ଅଫିସ୍ ଖୋଲିଛନ୍ତି, ସେଥିରେ ୱାର୍ଡ଼ ଅଫିସରମାନେ ରହୁଛନ୍ତି। ୱାର୍ଡ଼ର ସମସ୍ତ ଡ୍ରେନ୍ ପାଇଁ ଗୋଟେ କମିଟି କରାଯିବ ପ୍ରତି ୱାର୍ଡ଼ରେ, ଏବଂ ସେଠି ରୋଡ଼ ହେଇନି, ଯେଉଁଠି ମାଟି ରାସ୍ତା ଅଛି ବା ରୋଡ଼ର କ'ଣ ସବୁ ରହିଛି ପ୍ରୋବ୍ଲେମ୍, ସେଇଟା ମଧ୍ୟ ସଲ୍ଭ ହେବ। ଡେଲି ମାର୍କେଟରେ ତ ଆମେ ଲ୍ୟାଣ୍ଡ ତ ସେଠି ଆଭେଲେବୁଲ୍ ନାହିଁ, ତଥାପି ମୁଁ ମାର୍କେଟ ଇଏକୁ ଡକେଇ କମିଟିକି ବର୍ତ୍ତମାନ ଡକେଇକି ତାପରେ ଷ୍ଟେପ୍ ଗ୍ରହଣ କରିବି। ଟାଉନ୍ ହଲ୍ ବର୍ତ୍ତମାନ ମୁଁ ତ ଦେଖୁଥିଲି, ସେଇଟା ପ୍ରିଭିୟସଲି ହେଇଛି, ତା'ର ଖଣ୍ଡେ ରାସ୍ତା ବି ନାହିଁ ସେ ଟାଉନ୍ ହଲ୍କୁ। ମୁଁ ତ ଅମିନ ନାହିଁ, ଏବେ ଗୋଟେ ଅମିନ ଗୋଟେ ଟେମ୍ପୋରାରୀ ମୁଁ ଆପଏଣ୍ଟମେଣ୍ଟ କରିଛି, ଜଷ୍ଟ ଏବେ ରଖିଛି ଟେମ୍ପୋରାରୀ ଆଉଟସୋର୍ସିଂ ଗୋଟେ ଅମିନ ରଖିଛି, ଯାହାଫଳରେ କି ମୁଁ ଅମିନ ନ ରହିଲେ ଆମର କେଉଁଠି ଏନକ୍ରୋଚମେଣ୍ଟ ଆମେ ଜାଣିପାରୁନୁ, ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଷ୍ଟେପ୍ ଅଲରେଡ଼ି ଗ୍ରହଣ କରିଛି, ଯାହାହେଲେ ବି ଆଉ 2-3 ମାସ ଭିତରେ ସେସବୁ କାର୍ଯ୍ୟକାରୀ ହେଇଯିବ। ଡେଭଲପମେଣ୍ଟ ପାଇଁ ଆମର ତ ରହିଛି କଲ୍ୟାଣ ମଣ୍ଡପ ଚାଲିଛି, ତା'ର କାର୍ଯ୍ୟକ୍ରମ କରାଯିବ, ମାନେ ସେଇଟା ରହିଛି ମୁଖ୍ୟ। ଦ୍ୱିତୀୟରେ ଆମର କିଛି ମାର୍କେଟ କମ୍ପ୍ଲେକ୍ସ ପାଇଁ କିଛି ଲ୍ୟାଣ୍ଡ ମଧ୍ୟ ଆମେ ବର୍ତ୍ତମାନ ଖୋଜୁଛୁ, କିଛି ଲ୍ୟାଣ୍ଡ ମିଳିଲେ ଆମେ ମାର୍କେଟ କମ୍ପ୍ଲେକ୍ସ ଗୋଟେ କରିବୁ, ସେଇଟା ବଡ଼ ଇଏ ମୋର ରହିଛି ଟାର୍ଗେଟରେ। ଆଉ ସଫେଇ ପାଇଁ ମଧ୍ୟ ଆମର ଖୁଆଡ଼ରେ ଲ୍ୟାଣ୍ଡ ଦିଆହେଇଛି 5 ଏକର, ସେଠି MCC ତିଆରି ହେବ, ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ପ୍ରତି ୱାର୍ଡ଼ରେ 2 2 ଜଣ ଲେଖା ସୁପରଭାଇଜର ରହିବେ ଏବଂ 2 ଓଳା କଲେକ୍ସନ୍ ହେବ, ଯେଉଁ ଆମର ଅଳିଆ ଗୁଡ଼ା ପ୍ରତିଦିନ 2 ଓଳା କଲେକ୍ସନ୍ କରାଯିବ। ତ ତା ପାଇଁ ଆମର ଟେଣ୍ଡର ପ୍ରକ୍ରିୟା ସରିଛି, ତା'ର ଟ୍ରାଇ ସାଇକେଲ ମଧ୍ୟ ଆସିବ, 6ଟା ଲେଖା ଡଷ୍ଟବିନ୍ ରହିବ, 2 ଓଳା ଆମର କଲେକ୍ସନ୍ ହେବ, ଟୋଟାଲ୍ 17 ୱାର୍ଡ଼ରେ କରାଯିବ। ଏଇଟା ବହୁତ ଶୀଘ୍ର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦିନକୁ ଦିନ ବଢ଼ୁଛି ସହର, ସେହି ଅନୁସାରେ ବଢ଼ୁଛି ସହରର ଜନସଂଖ୍ୟା। ହେଲେ ସହରର ବିକାଶ ମନ୍ଥର ବେଗରେ ଗତି କରୁଥିଲା ବେଳେ ସମ୍ଭାବନା ଠାରୁ ଆବଶ୍ୟକତା ଢେର ବଢ଼ିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଜଳେଶ୍ୱର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।